ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା Nobel Prize winners of 2022। ଆପଣ ଭାବୁଥିବେ ନିହାତି ଲେଟ୍ ହେଲା, କିଛି ଲେଟ୍ ହେଇନି, କାରଣ ଯେତେବେଳେ ଆନାଉନ୍ସ ହେଲା ସେ ସମୟରେ ଏକ୍ଜାମରେ କୋଶ୍ଚିନ୍ ଆସିନଥାନ୍ତା, କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଏକ୍ଜାମ ଆସିବ ସେଥିରେ ନୋବେଲ ପ୍ରାଇଜ୍ କୋଶ୍ଚିନ୍ ଆସିବ ହିଁ ଆସିବ ନିଶ୍ଚିନ୍ତ। ତ ସେକେଣ୍ଡ କଥା ହେଲା, ଏଥିରେ ମୁଁ ଓଡ଼ିଆ ଟ୍ରିକ୍ସ ଦେଇଛି, ତ ମନେ ରଖିବା ପାଇଁ ସୁବିଧା ହେବ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଓଡ଼ିଆ ଟ୍ରିକ୍ସ ସାହାଯ୍ୟରେ ମନେ ରଖନ୍ତୁ, ନହେଲେ ଡିରେକ୍ଟଲି ନାଁ ମନେ ରଖନ୍ତୁ। କିନ୍ତୁ ଟ୍ରିକ୍ସ ସାହାଯ୍ୟରେ ମାନେ ଥରେ ଥର ପଢ଼ିଥିଲେ ଆପଣ କ'ଣ ହେବ, ଏକ୍ଜାମ ହଲ୍ରେ ଯେଉଁ ଅପସନ୍ ଦେଖିବେ ସେଥିରେ ଆପଣ ଇଜିଲି ଜାଣିପାରିବେ। ଓକେ, ତ ଆପଣଙ୍କୁ ଯେଉଁଟା କମ୍ଫର୍ଟେବଲ୍। ଦେଖନ୍ତୁ, ଫାର୍ଷ୍ଟ ନୋବେଲ ପ୍ରାଇଜ୍। ନୋବେଲ ପ୍ରାଇଜ୍ କାହା ନାଁ ଅନୁସାରେ ହେଇଛି ନା ଆମର ଆଲଫ୍ରେଡ ନୋବେଲ। ଆଲଫ୍ରେଡ ନୋବେଲଙ୍କ ଅନୁସାରେ ନାଁ ହେଇଛି ନୋବେଲ ପ୍ରାଇଜ୍। ତ କୋଶ୍ଚିନ୍ ଆସେ, ଆଲଫ୍ରେଡ ନୋବେଲ କ'ଣ ଇନଭେଣ୍ଟ କରିଥିଲେ? ଡାଇନାମାଇଟ୍। କ'ଣ? ଡାଇନାମାଇଟ୍। ମନେ ରଖନ୍ତୁ, ଡାଇନାମୋ ନୁହଁ, ସେ ଡାଇନାମୋ ପଚାରିଦବ ନାହିଁ, ଡାଇନାମାଇଟ୍। କ୍ଲିୟର? ଆଚ୍ଛା, କେଇଟା ଫିଲ୍ଡରେ ଦିଆଯାଏ? ସିକ୍ସ ଫିଲ୍ଡସରେ ଦିଆଯାଏ। କ'ଣ କ'ଣ ଦିଆଯାଏ ନା physics, chemistry, literature, peace, medicine, then ଆପଣଙ୍କର ଇକୋନୋମିକ୍ସ। କ୍ଲିୟର? ଇଏ ପାଞ୍ଚଟା ମନେ ରଖନ୍ତୁ, ଇଏ ପାଞ୍ଚଟା 1901 ଠାରୁ ଦିଆହେଉଛି, 1901 ଅନୱାର୍ଡସ୍, କିନ୍ତୁ ଇକୋନୋମିକ୍ସ ଦିଆହେଉଛି 1969 ଅନୱାର୍ଡସ୍। କ୍ଲିୟର? ତ ଇକୋନୋମିକ୍ସ ଏଠି ଏକ୍ସେପସନାଲ ହେଲା, ଯୋଉଟାକି ପଛରେ ଆୱାର୍ଡ ଦିଆଗଲା 1969ରୁ। ମନେ ରଖନ୍ତୁ, ଇଏ ଦିଆହେଲା 1901ରୁ। କ୍ଲିୟର? ତାପରେ ଫିଜିକ୍ସ, କେମିଷ୍ଟ୍ରି, ଆପଣଙ୍କର ଇକୋନୋମିକ୍ସ, ଲିଟରେଚର, ଓକେ, ଦେନ୍ ଆପଣଙ୍କର ମେଡିସିନ। ଇଏ ପାଞ୍ଚଟା ଦିଆଗଲା କୋଉଠି ନା ଷ୍ଟକହୋମ, ସ୍ୱିଡେନର କ୍ୟାପିଟାଲ ଷ୍ଟକହୋମ। ଷ୍ଟକହୋମ। ଓକେ, କିନ୍ତୁ ଯଦି ପଚାରେ ପିସ୍ କୋଉଠି ଦିଆଗଲା ନା Norway capital Oslo, Norway capital Oslo. Clear? ଆଚ୍ଛା, ଫାଷ୍ଟ ପର୍ସନ ଯେ ଦିଟା ମାନେ ଦିଟା ଫିଲ୍ଡରେ ପାଇଛି ନୋବେଲ ପ୍ରାଇଜ, ସିଏ କିଏ ନା ମ୍ୟାରି କ୍ୟୁରି। କିଏ? Marie Curie. Okay, କେବେ କେବେ ପାଇଲା? 1903 ପୋଲୋନିୟମ ପାଇଁ, 1911 ଆପଣଙ୍କର ରେଡ଼ିଓ ଆକ୍ଟିଭିଟି ପାଇଁ। ମନେ ରଖନ୍ତୁ ଇୟର 1903 ଆଉ 1911। ମ୍ୟାରି କ୍ୟୁରି ଯେ ଫାଷ୍ଟ ପର୍ସନ ଦିଟା ଫିଲ୍ଡରେ, ଫିଜିକ୍ସ ଆଉ କେମିଷ୍ଟ୍ରିରେ ପାଇଲା। ଓକେ, ଆଉ ସବୁଠାରୁ ଅଧିକ କିଏ ଆୱାର୍ଡ ପାଇଛି ନା International Committee for Red Cross, International Committee of the Red Cross। କେତେ ଥର ପାଇଛି? ତିନି ଥର ପାଇଛି। କେବେ କେବେ କୁହନ୍ତୁ? 1917, 44, 63। ଓକେ, 17, 44, 63, ମନେ ରଖନ୍ତୁ, 1917, 1944, 1963। ଓକେ, ତିନି ଥର ସବୁଠୁ ଅଧିକା ପାଇଛି। ଫାଷ୍ଟ ଆମର କିଏ ପାଇଥିଲେ ଆୱାର୍ଡ? 1913ରେ ରବୀନ୍ଦ୍ରନାଥ ଟାଗୋର ପାଇଥିଲେ ଆମ ଇଣ୍ଡିଆରୁ, ରବୀନ୍ଦ୍ରନାଥ ଟାଗୋର ଲିଟରେଚରରେ, ଯୋଉଟାକି ଗୀତାଞ୍ଜଳି ପୁସ୍ତକ ପାଇଁ। ଦେନ୍ 2019ରେ ଅଭିଜିତ ବାନାର୍ଜୀ ପାଇଥିଲେ, ଅଭିଜିତ ବାନାର୍ଜୀ। କ୍ଲିୟର? ଇଏ ପାଇଥିଲେ ଆମର କୋଉଥିରେ ନା ଇକୋନୋମିକ୍ସରେ। ଓକେ, ଏତିକି ଫ୍ୟାକ୍ଟସ ମନେ ରଖନ୍ତୁ। 1930ଟା ମନେ ରଖିଥାନ୍ତୁ। 1930 ଆମର ସିଭି ରମନ ପାଇଥିଲେ ସ୍କାଟରିଂ ପାଇଁ। ଇଏ କୋଶ୍ଚିନ୍ ଆସୁଛି। ଓକେ, ସ୍କାଟରିଂ ପାଇଁ ସିଭି ରମନ କେବେ ପାଇଥିଲେ? ନହେଲେ ପଚାରେ ସିଭି ରମନ କ'ଣ ପାଇଁ ପାଇଥିଲେ? ଫିଜିକ୍ସ ପାଇଁ ପାଇଥିଲେ, ସ୍କାଟରିଂ ପାଇଁ। କ୍ଲିୟର? ମନେ ରଖନ୍ତୁ। ଦେଖନ୍ତୁ, ନୋବେଲ ପ୍ରାଇଜ ଇନ୍ ଇକୋନୋମିକ୍ସ ପୁରା ଦେଖନ୍ତୁ। ହଁ, ଆଉ ଗୋଟେ କଥା କହି ରଖୁଛି, ଓଡ଼ିଆ ଟାଇପିଂ ମୋ ମାନେ ଲାପିରେ ହେଲାନି, ତ ସେଥିପାଇଁ ମୁଁ ଆକୁ ଇଂଲିଶରେ ଫର୍ମାଟରେ ଲେଖିଛି, ଆପଣ ଆକୁ ଓଡ଼ିଆରେ ମନେ ରଖନ୍ତୁ, ମାନେ ଲେଖିଦିଅନ୍ତୁ। ଇକୋନୋମିକ୍ସରେ କିଏ ପାଇଲେ ନା ବେନ୍ ବର୍ନାଙ୍କେ, ଡଗଲସ୍ ଡାଇମଣ୍ଡ, ଫିଲିପ ଦିବଭିକ୍। ଓକେ, ଦେଖନ୍ତୁ, ଟ୍ରିକ୍ ହେଉଛି ଡାଇମଣ୍ଡ ବ୍ୟାନ୍ ହେଲେ ଇକୋନୋମିକ୍ସରେ ଦୁର୍ଭାଗ୍ୟ ଦେଖାଯିବ। ଓକେ, ଦେଖନ୍ତୁ, ଡାଇମଣ୍ଡ ବ୍ୟାନ୍ ହେଲେ ଇକୋନୋମିକ୍ସରେ ଦୁର୍ଭାଗ୍ୟ ଦେଖାଯିବ। କ୍ଲିୟର? ଗୋଟେ ସେକେଣ୍ଡ ହେଲା। ଡାଇମଣ୍ଡରୁ ଆସିଲା ଡଗଲସ୍ ଡାଇମଣ୍ଡ, ବ୍ୟାନ୍ରୁ ଆଇଲା ବେନ୍, ହେଲେ ଇକୋନୋମିକ୍ସ ରିଲେଟେଡ୍ ରହିଲା ଇକୋନୋମିକ୍ସରେ, ଦୁର୍ଭାଗ୍ୟରୁ ମନେ ରଖିପାରିବେ ଦିବ୍ଭିକ। ଦେଖନ୍ତୁ, ମୁଁ ଯାହା ଦେଇଛି ଆପଣଙ୍କୁ କମ୍ଫର୍ଟେବଲ ଲାଗିବ କି ନାହିଁ ମୁଁ ଜାଣିନି, ବଟ୍ ଥରେ ଥର ପଢ଼ିକି ଯାଆନ୍ତୁ। ଆପଣ ଥରେ ଥର ପଢ଼ିଦେଲେ ଯେତେବେଳେ ଅପସନ୍ ଦେଖିବେ ଏସବୁ ଜିନିଷ ମନେ ରହିଯିବ। ଓକେ, ଡାଇମଣ୍ଡ ବ୍ୟାନ୍ ହେଲେ ଇକୋନୋମିକ୍ସରେ ଦୁର୍ଭାଗ୍ୟ ଦେଖାଯିବ। ଡାଇମଣ୍ଡ ପାଇଲେ ବ୍ୟାନ୍ ପାଇଲେ, ଦୁର୍ଭାଗ୍ୟ ପାଇଲେ। ଇକୋନୋମିକ୍ସ ତ ରିଲେଟେଡ୍ ରହିଲା। ଡାଇମଣ୍ଡ ବ୍ୟାନ୍ ହେଲେ ଇକୋନୋମିକ୍ସରେ ଦୁର୍ଭାଗ୍ୟ ଦେଖାଯିବ। କ୍ଲିଅର? ତିନି ଜଣଙ୍କ ନାଁ ରହିଲା ଏଥିରେ। Next, Nobel Peace Prize. Peace ପ୍ରାଇଜ୍ରେ କିଏ ରହିଲେ? ଦେଖନ୍ତୁ, ପିସ୍ ପ୍ରାଇଜ୍ ଆପଣ କହିବେ ଏଇଟା ବହୁତ ବଡ଼ ନାଁ। କିଛି ବଡ଼ ନାଁ ନୁହଁ, ବହୁତ ମାନେ ସହଜ ମନେ ରଖିବା ପାଇଁ। ନୋବେଲ ପିସ୍ ପ୍ରାଇଜ୍ ଦେଖନ୍ତୁ, Ales Bialiatski, Ales Bialiatski, Russian Human Rights Organization of Memorial, Ukrainian Human Rights Organization for Center Civil Liberty. Okay, ଦେଖନ୍ତୁ, ରଷିଆ ଆଉ ୟୁକ୍ରେନ ଯୋଉ ଯୁଦ୍ଧ ଚାଲିଛି, ତ ସେଇଠୁ ଆମେ ମନେ ରଖିବା। ସେଇଥିପାଇଁ ତାଙ୍କରି ପାଇଁ କାମ କରିବା ପାଇଁ ହିଁ ପାଇଥିଲେ ଆଲେସ୍ ବାଇଲାସ୍କି ଆଉ ରଷିଆନ ହ୍ୟୁମାନ ରାଇଟ୍ସ ଅର୍ଗାନାଇଜେସନ ଆଉ Ukrainian Human Rights Organization Center for Civil Liberty. Okay, ତ ଇଏ ସେଇ ଦି ଜଣଙ୍କର ମାନେ ୱାର ପାଇଁ ହିଁ ପାଇଥିଲେ। ଆଚ୍ଛା, ଆମେ କେମିତି ମନେ ରଖିବା? ଟ୍ରିକ୍ କ'ଣ କହୁଛି ନା, ୟୁକ୍ରେନକୁ ଦେଖନ୍ତୁ, ତାକୁ ଓଡ଼ିଆରେ ଲେଖନ୍ତୁ। ମୁଁ ଓଡ଼ିଆରେ ଲେଖିଲେ ତ ଆପଣ ପଢ଼ି ପାରିବେନି, ଆଉ ମାନେ ଇଂଲିଶ ଅକ୍ଷର ତ କହୁଛନ୍ତି ହ୍ୟାଣ୍ଡ ରାଇଟିଂ ଖରାପ, ଓଡ଼ିଆ ଅକ୍ଷର ଆଉ ତାଠାରୁ ଖରାପ। ୟୁକ୍ରେନକୁ ଲିବର୍ଟି ଦେଇ, ଦେଖନ୍ତୁ, ୟୁକ୍ରେନକୁ ଲିବର୍ଟି ଦେଇ, ୟୁକ୍ରେନ ସହ କ'ଣ ଆସିଲା ଆପଣଙ୍କର? ଲିବର୍ଟି। ଓକେ, ରଷିଆ ଆଲି, ଆଲି ମାନେ କ'ଣ? ଆଲି ମାନେ ଫ୍ରେଣ୍ଡସିପ୍। ୟୁକ୍ରେନକୁ ଲିବର୍ଟି ଦେଇ ରଷିଆ ଆଲି କଲେ, ମାନେ ଫ୍ରେଣ୍ଡସିପ୍ କଲେ, ୱାର୍ଲଡ ପିସ୍ରେ ସବୁଦିନ ପାଇଁ ମେମୋରି ହେଇ ରହିଯିବ। କ୍ଲିଅର? ଆପଣ କହିବେ ବହୁତ ବଡ଼ ଜିନିଷ, ମନେ ରଖି ହବନି, କିନ୍ତୁ ବହୁତ ସହଜ। ଦେଖନ୍ତୁ, କିଛି ମାନେ କଷ୍ଟ ନୁହଁ, ମନେ ରଖିବା ପାଇଁ ସୁବିଧା ହବ। ୟୁକ୍ରେନକୁ ଲିବର୍ଟି ଦେଇ ରଷିଆ ଆଲି କଲେ, ଯଦି ୟୁକ୍ରେନକୁ ଲିବର୍ଟି ଦବ, ୟୁକ୍ରେନ ଉପରେ ରଷିଆ ଯୁଦ୍ଧ କରୁଛି, ତ ଲିବର୍ଟି ଦବ, ରଷିଆ ଯଦି ଆଲି କରିବ ମାନେ ସାହାଯ୍ୟ କରିବ, ଦେନ୍ ୱାର୍ଲଡ ପିସ୍ ଆସିବ। ତ ୱାର୍ଲଡରେ ପିସ୍ ଆସିଲେ କ'ଣ ହେଇଯିବ ନା ରଷିଆ ସବୁଦିନ ପାଇଁ ମେମୋରି ହେଇ ରହିଯିବ। କ୍ଲିଅର? ବୁଝିହେଲା? ୟୁକ୍ରେନକୁ ଲିବର୍ଟି ଦେଇ, ତାମାନେ ଏଠି ଆସିଲା ୟୁକ୍ରେନର ଲିବର୍ଟି, ସିଭିଲ ଲିବର୍ଟି। ରଷିଆ ଆଲି କଲେ, ଏଠି ପାଇଲେ ଆପଣ ଆଲି। ଓକେ, ଆଲେସ୍ ବାଇଲାସ୍କି ପାଇଗଲେ, ୱାର୍ଲଡ ପିସ୍ ପାଇଲେ, ସବୁଦିନ ପାଇଁ ମେମୋରି ହେଇ ରହିଯିବ। ଓକେ, ତାହେଲେ ଏଠି ରଷିଆର କିଏ ପାଇଲେ? ରଷିଆର ମେମୋରି ପାଇଲେ, Memorial. Okay, Organization of Memorial. Clear? ନହେଲେ ଆପଣ ଏମିତି ଡାଇରେକ୍ଟ ମନେ ରଖିବେ, Russian Human Rights Organization of Memorial, Ukrainian Human Rights Organization for Center of Civil Liberty. Clear? Ales Bialiatski, ତିନି ଜଣ ନାଁ ମନେ ରଖିପାରିବେ, ନହେଲେ ଦୁଇ ଜଣଙ୍କର ଏମିତି ଟ୍ରିକ୍ରେ ମନେ ରଖିପାରିବେ। ଓକେ, ୟୁକ୍ରେନକୁ ଲିବର୍ଟି ଦେଇ ରଷିଆ ଆଲି କଲେ ୱାର୍ଲଡ ପିସ୍ରେ ସବୁଦିନ ପାଇଁ ମେମୋରି ହେଇ ରହିଯିବ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଦେନ୍ ନେକ୍ସଟ, ଆଚ୍ଛା, ନୋବେଲ ଇନ୍ ଲିଟରେଚର। ହଁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଇଏ ତାଙ୍କ ଘର ହେଉଛି କୋଉଠି? ତାଙ୍କ ଘର ହେଉଛି ବେଲାରୁସରେ, ବେଲାରୁସ। କ୍ଲିଅର? ଆନି ଆର୍ନକକ୍ସ, ଆଙ୍କ ଘର କୋଉଠି? ଆଙ୍କ ଘର ହେଉଛି ଫ୍ରାନ୍ସ। ଏଇଟା କ୍ୱେଶ୍ଚିନ୍ ପଚାରିଥିଲା ଆପଣଙ୍କର, ଏଠି ପଚାରିଥିଲା କୋଉଥିରେ? କୌନ ବନେଗା କରୋଡ଼ପତି କେବିସିରେ କ୍ୱେଶ୍ଚିନ୍ ପଚାରିଥିଲା ଯେ ନୋବେଲ ଲିଟରେଚର ପାଇଛନ୍ତି ଆନି ଆର୍ନକକ୍ସ, ତାଙ୍କ ଘର କୋଉଠି? ଫ୍ରାନ୍ସରେ। ଓକେ, ଦେଖନ୍ତୁ ଆନି ୟାନକକ୍ସ। ତ କେମିତି ମନେ ରଖିବେ? ହଁ, ଗୋଟେ ଓଡ଼ିଆ ମୁଭି ଥିଲା, ମନେ ପକାନ୍ତୁ ଯେଉଁମାନେ ମାନେ ଆମ ଏଜ୍ କହୁଛି, ମାନେ ବହୁତ ପୁରୁଣା ଟାଇମ୍ର ସେ ମୁଭି ଥିଲା ଗଙ୍ଗଶିଉଳି। ସେତେବେଳେ ରାଇମୋହନ ପରିଡ଼ା ଗୋଟେ ବହୁତ ବଡ଼ ସୁପରହିଟ୍ ମାନେ ଡାଇଲଗ୍ ଥିଲା, ଏଇ ଅନାନି। ଓକେ, ତ ସେ ଡାଇଲଗ୍କୁ ମନେ ରଖିକିରି ଏଠି ମନେ ପକାନ୍ତୁ, ଏଇ ଅନାନି ଅଙ୍କୁଶକୁ ଲିଟରେଚର ପଢ଼େଇବୁନି। ଏଇଟା ଥିଲା ଆପଣଙ୍କର ସେ ମାନେ କାହାର, ରାଇମୋହନଙ୍କ ଡାଇଲଗ। ସେ ଜ୍ୟୋତି ମାଷ୍ଟରାଣୀକୁ ନେଇକି ଗୋଟେ ଡାଇଲଗ ଥିଲା, ଏଇ ଅନାନି ଜ୍ୟୋତି ମାଷ୍ଟରାଣୀ ମୋତେ ଭୂଗୋଳ ପଢ଼େଇବୁନି। ତ ବହୁତ ସେଟା ମାନେ ହିଟ୍ ହେଇଥିଲା ସେ ସମୟରେ। ତ ସେଇଆକୁ ମନେ ପକେଇକିରି ଆପଣ କରନ୍ତୁ, ହେଇ ଅନାନି ଅଙ୍କୁଶକୁ ଲିଟରେଚର ପଢ଼େଇବୁନି। ତ ଏଇ ଆଇଡ଼ିଆରେ ଆପଣ ମନେ ରଖନ୍ତୁ, ଅନାନି ଅଙ୍କୁଶ ଆସିଗଲା, ଆନି ଆନକକ୍ସ, ଅନାନି ଅଙ୍କୁଶ ଲିଟରେଚର ପଢ଼େଇବୁନି। ଓକେ, ତ ଯେମିତି ଆପଣ ଇଜି ହେଉଛି ମନେ ରଖନ୍ତୁ। ଓକେ, ଆନି ୟାନକକ୍ସ କୋଉ ଦେଶର? ଫ୍ରାନ୍ସର। ଏଇ ଅନାନି ଅଙ୍କୁଶକୁ ଲିଟରେଚର ପଢ଼େଇବୁନି, ଅନାନି ଅଙ୍କୁଶ। କ୍ଲିଅର? ଆନି ୟାନକକ୍ସ। ତାପରେ ଦେଖନ୍ତୁ ସାଭାନ୍ତେ ପାବୋ। ସାଭାନ୍ତେ ପାବୋ ଇଏ ବହୁତ ସହଜ ମନେ ରଖିବେ କେମିତି? କୋଭିଡ ପାଇଁ ଆମେ ସମସ୍ତେ ଏବେ କ'ଣ, ଏବେ ଧୀରେ ଧୀରେ ନାଜାଲ କୋଭିଡ ଆସିଗଲାଣି ଡ୍ରପ୍।
ତ କୋଭିଡ ପାଇଁ ଏ ମେଡିସିନକୁ ସମସ୍ତେ ପିଇବ। କୋଭିଡ ପାଇଁ ମେଡିସିନକୁ ସମସ୍ତେ ପିଇବ। ସମସ୍ତରୁ ଆପଣ ପାଇଗଲେ କ'ଣ? ସାଭାନ୍ତେ ପାବରୁ ପାଇବେ କ'ଣ? ପିଇବ। କ୍ଲିଅର? ମେଡିସିନ ସମସ୍ତେ ପିଇବ, ସାଭାନ୍ତେ ପାବୋ। ତ ରିଲେଟ୍ କରିକି ଆପଣ ମନେ ରଖିପାରିବେ ମେଡିସିନ। ଓକେ, ସାଭାନ୍ତେ ପାବୋ। ଫିଜିକ୍ସ। ଫିଜିକ୍ସ କିଏ ଆଇଲା ନା ଆଲେନ୍ ଆସ୍ପେକ୍ଟ, ଜନ୍ କ୍ଲୋଜର, ଆଣ୍ଟୋନ ଜେଲିଙ୍ଗର। କେମିତି ମନେ ରଖିବେ? ଫିଜିକ୍ସ ସାହାଯ୍ୟରେ ଆଲିଏନକୁ ଜେଲରେ କ୍ଲୋଜ କରିହେବ। ଫିଜିକ୍ସ ସାହାଯ୍ୟରେ ଆଲିଏନକୁ, ଆଲିଏନ ପଳେଇଲା ଆଲେନ୍, ଜେଲରେ କ୍ଲୋଜ, କ୍ଲୋଜର ପଳେଇଲା, କ୍ଲୋଜ କରିହେବ। ଓକେ, ଜେଲରେ ଆସିଗଲା ଆପଣଙ୍କର କିଏ ନା ଜେଲିଙ୍ଗର। ଫିଜିକ୍ସ ସାହାଯ୍ୟରେ ଆଲିଏନକୁ, ଆଲେନ୍ ପଳେଇଲା, ଜେଲରେ ଜେଲିଙ୍ଗର ପଳେଇଲା, କ୍ଲୋଜରେ କ୍ଲୋଜର ପଳେଇଲା, କ୍ଲୋଜ କରିହେବ। ଓକେ, କ୍ଲିଅର? ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ମୁଁ ବାରମ୍ବାର କହୁଛି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆପଣଙ୍କୁ କମ୍ଫର୍ଟେବଲ ଲାଗୁଛି ଟ୍ରିକ୍, ଦେନ୍ ଠିକ୍ ଅଛି, ନହେଲେ ନା ମନେ ରଖି ମନେ ରଖନ୍ତୁ। କିନ୍ତୁ କୋଶ୍ଚିନ୍ ଏବେ ଯେଉଁ ଏକ୍ଜାମ ଆସିବ, କୋଶ୍ଚିନ୍ ଆସିଯିବ ଏଥିରେ ନୋବେଲ ପ୍ରାଇଜ 2022। ଆଉ ମାନେ ସେତେବେଳେ କ'ଣ ଜଷ୍ଟ ମାନେ ବାହାରିଥିଲା ନା ସବୁ, ନୋବେଲ ପ୍ରାଇଜ ଆନାଉନ୍ସ ହେଇଥିଲା, ତ ସେଥିପାଇଁ କୋଶ୍ଚିନ୍ ଆସିଲାନି। କିନ୍ତୁ ଏବେ ଯେଉଁ ଏକ୍ଜାମ ଆସିବ, କୋଶ୍ଚିନ୍ ଆସିଯିବ ସେଥିରେ ସବୁ। କେମିଷ୍ଟ୍ରି, କ୍ୟାରୋଲିନ୍ ବେର୍ଟୋଜି, ମର୍ଟନ ମେଲଡାଲ, ବ୍ୟାରି ସାର୍ପଲେସ୍। ଦେଖନ୍ତୁ, ତିନି ଜଣ ନାଁ ମନେ ରଖନ୍ତୁ କେମିତି। କେମିଷ୍ଟ୍ରି କରି ମୁଁ ବାର ବାର ସାର୍ପ ମେଡାଲ ଆଣୁଛି। କେମିଷ୍ଟ୍ରି ପଳେଇଲା କେମିଷ୍ଟ୍ରି, କେମିଷ୍ଟ୍ରି କରି, କରିରେ ପଳେଇଲା ଆପଣଙ୍କର କ୍ୟାରୋଲିନ୍। ଓକେ, କରିରେ ପଳେଇଲା କ୍ୟାରୋଲିନ୍, ବାର ବାରରେ ପଳେଇଲା ବ୍ୟାରି, କରି ବାର ବାର ବ୍ୟାରି, ଦେନ୍ ସାର୍ପ, ବ୍ୟାରି ସାର୍ପ। ଓକେ, ମେଡାଲ ଆଣୁଛି। କ୍ଲିଅର? ଦେଖନ୍ତୁ, କେମିଷ୍ଟ୍ରି କରି, କରିରେ ଆପଣ ପାଇଗଲେ କ'ଣ ନା କ୍ୟାରୋଲିନ୍, କରିରେ ପାଇଲେ କ୍ୟାରୋଲିନ୍, ବାର ବାରରେ ପାଇଲେ ବ୍ୟାରି, ବ୍ୟାରି ସାର୍ପ ଗୋଟେ ଜାଣିକି ନା ଦେଖନ୍ତୁ ପାଖାପାଖି ଦେଇଛି, ବାର ବାର ସାର୍ପ ମାନେ ଆପଣ କ'ଣ ବ୍ୟାରି ସାର୍ପଲେସ୍ ପାଇଲେ, ବାର ବାର ସାର୍ପ, ମେଡାଲ ପାଇଲେ କ'ଣ ମେଡାଲ। ଓକେ, କେମିଷ୍ଟ୍ରି କରି ମୁଁ ବାର ବାର ସାର୍ପ ମେଡାଲ ଆଣୁଛି। ଏମିତି ମଧ୍ୟ ଟ୍ରିକ୍ରେ ଆପଣ ମନେ ରଖିପାରିବେ। ଓକେ, ସୋ ଆଉ ଥରେ କହିଦେଉଛି କ'ଣ ରହିଲା, ତ ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଫାର୍ଷ୍ଟ ଦେଖନ୍ତୁ, ଫାର୍ଷ୍ଟ ହେଉଛି ଇକୋନୋମିକ୍ସ। ଇକୋନୋମିକ୍ସ ପାଇଁ କ'ଣ କହିଲି ନା ଡାଇମଣ୍ଡ ବ୍ୟାନ୍ ହେଲେ ଇକୋନୋମିକ୍ସରେ ଦୁର୍ଭାଗ୍ୟ ଦେଖାଯିବ। କ୍ଲିଅର? ପ୍ରଥମ ଗଲା, ଡାଇମଣ୍ଡ ବ୍ୟାନ୍ ହେଲେ ଇକୋନୋମିକ୍ସରେ ଦୁର୍ଭାଗ୍ୟ ଦେଖାଯିବ। ସେକେଣ୍ଡ ୱାନ୍, ୟୁକ୍ରେନକୁ ଲିବର୍ଟି ଦେଇ ରଷିଆ ଆଲି କଲେ, ତାମାନେ ତାକୁ ଯଦି ଲିବର୍ଟି ମାନେ କ'ଣ ମୁକ୍ତି, ଫ୍ରିଡମ୍ ଦେଲେ, ରଷିଆ ଯଦି ତା ସହିତ ଆଲି କରିବ, ଦେନ୍ ୱାର୍ଲଡରେ ପିସ୍ ଆସିବ। ଯଦି ୱାର୍ଲଡରେ ପିସ୍ ଆସିବ, ତାହେଲେ ସବୁଦିନ ପାଇଁ ୱାର୍ଲଡରେ ରଷିଆ କ'ଣ ହେଇଯିବ? ମେମୋରି ହେଇ ରହିଯିବ ସମସ୍ତଙ୍କ ପାଖରେ। ଓକେ, ଏଇଭଳି ଭାବରେ ମନେ ରଖିବେ। ତାପରେ ଲିଟରେଚର। ଲିଟରେଚରରେ ଆପଣ ଫିଲ୍ମକୁ ପଳାନ୍ତି, ହେଇ ଅନାନି ଜ୍ୟୋତି ମାଷ୍ଟର ଡାଇଲଗ ପଳାନ୍ତୁ, ହେଇ ଅନାନି ଅଙ୍କୁଶକୁ ଲିଟରେଚର ପଢ଼େଇବୁନି, ତ ଏମିତି ମନେ ରଖିବେ, ଅନାନି ଅଙ୍କୁଶ, ଆନି ୟନକକ୍ସ। ତାପରେ ସାଭାନ୍ତେ ପାବୋ, ସାଭାନ୍ତେ ପାବୋ, କୋଭିଡ ପାଇଁ ଏ ମେଡିସିନକୁ ସମସ୍ତେ ପିଇବ। କୋଭିଡ ପାଇଁ ଏ ମେଡିସିନକୁ ସମସ୍ତେ ପିଇବ, ସାଭାନ୍ତେ ପାବୋ, ସମସ୍ତେ ପିଇବ, ତ ରିଲେଟ୍ କରିକି ମନେ ରଖିବେ। ତାପରେ ଆସିଲା ଫିଜିକ୍ସ। ଫିଜିକ୍ସ ସାହାଯ୍ୟରେ ଆଲିଏନକୁ ଜେଲରେ କ୍ଲୋଜ କରିହେବ। ଆଲିଏନକୁ ଆସିଲା ଆଲେନ୍, ଜେଲ୍ ଆସିଲା ଆପଣଙ୍କର ଜେଲିଙ୍ଗର, କ୍ଲୋଜରେ ଆସିଲା କ୍ଲୋଜର। କ୍ଲିଅର? କେମିଷ୍ଟ୍ରି। କେମିଷ୍ଟ୍ରି କ'ଣ ଆସିଲା ଆପଣଙ୍କର? କେମିଷ୍ଟ୍ରି କରି ମୁଁ ବାର ବାର ସାର୍ପ ମେଡାଲ ଆଣୁଛି। କରିରେ ଆସିଲା ଆପଣଙ୍କର କ୍ୟାରୋଲିନ୍, ବାର ବାର ସାର୍ପରେ ଆସିଗଲା ବ୍ୟାରି ସାର୍ପଲେସ୍, ମେଡାଲ ଆସିଗଲା ଆପଣଙ୍କର ମେଲଡାଲ। ଓକେ, ଦି ତିନି ଥର ଖାଲି ପଢି ଦେଇଯାଆନ୍ତୁ ଟ୍ରିକ୍କୁ। ପଢିଗଲେ ଆପଣ କ'ଣ ଯେତେବେଳେ ଅପସନ୍ ଦେଖିବେ, ଆପଣ ଆରାମସେ ମନେ ରହିଯିବ ଯେ ହଁ, ମୁଁ କିଛି ଜିନିଷ ପଢିଥିଲି, ସେତିକିବେଳେ ମାଇଣ୍ଡକୁ ଏଟାକୁ ରିକଲ୍ ହେଇଯିବ। ଓକେ, ହଁ, ଆଉ ଗୋଟେ କଥା, ଜିକେ ସିରିଜ ଯେଉଁମାନେ ଦେଖିନାହାନ୍ତି, ଷ୍ଟାର୍ଟ କରିସାରିଛି, ଫାର୍ଷ୍ଟ ସିରିଜ ଦେଇଛି, କାଲି ପରଦିନ ଆଡ଼କୁ ଆଉ ଗୋଟେ ସିରିଜ ନେଇ ଆସିବି। ଦେଖନ୍ତୁ, ସେ ସିରିଜ ଆପଣଙ୍କୁ ସବୁ ଏକ୍ଜାମ ପାଇଁ ହେଲ୍ପଫୁଲ୍ ହେବ। ପିଲା କମେଣ୍ଟ କରିଥିଲେ କି ଏଥିରେ ଓଡ଼ିଶା ପୋଲିସ ଯେଉଁ କନେଷ୍ଟବଳ ଆସିଛି, ସେଥିରେ ଭିଡ଼ିଓ ହେବ କି ନାହିଁ। ଦେଖନ୍ତୁ, ସେ ଭିଡ଼ିଓ ଆପଣଙ୍କୁ OCS ପ୍ରିଲିମରେ ମଧ୍ୟ ହେଲ୍ପଫୁଲ୍ ହେବ। ଆଉ ରହିଲା ଓଡ଼ିଶା ପୋଲିସ କଥା, 2019 କଥା କହୁଛି, 2019 ଯେଉଁଟା ମାନେ ଓଡ଼ିଶାର ସବୁଠୁ ମୋଷ୍ଟ କରପ୍ଟ ଭାବରେ ଯୋଉଟା ଜଣାଗଲା, କଟଅଫ୍ ଗଲା। ତ 2019 କୋଶ୍ଚିନ୍ ଆଣିବେ, ଜିକେ କୋଶ୍ଚିନ୍ ଯେମିତି ହେଲେ ଆଣିପାରିବେ। ମୋର 13ଟା କିମ୍ବା 14ଟା ସେଟ୍ ଅଛି ଜିକେର, ପୁରୁଣା ସେଟ୍, ଏବେ ନୁହଁ, ଏବେ ନୂଆ ତ ଚାରିଟା ଦେଇଥିଲି, ତା ପୂର୍ବରୁ 13 14ଟା ଦେଇଥିଲି। ତ ସେ 14ଟା କୋଶ୍ଚିନ୍କୁ ଦେଖିନେବେ, ସେଥିରୁ 65 to 70 question ପାଇବେ ଆଉଟ୍ ଅଫ୍ 100। ଯେଉଁ 2019 SI କଥା କହୁଛି, CPSC କଥା କହୁଛି, ଯେଉଁଟାକି ମୋଷ୍ଟ କରପ୍ଟେଡ୍ ହେଇଥିଲା। ଓକେ, ତ ସେଥିରେ ଯେଉଁ 100 କୋଶ୍ଚିନ୍ ପଡ଼ିଥିଲା, ସେଠି 65 ଟୁ 70 କୋଶ୍ଚିନ୍ସ ମୋର ଏଇ 13 14ଟା ଭିଡ଼ିଓରୁ ପାଇବେ। ଓକେ, ତ କୋଶ୍ଚିନ୍ ଆଣିକି ଦେଖିପାରିବେ, ଭିଡ଼ିଓ ବି ଅଛି, ସେ ଭିଡ଼ିଓ ବି ଦେଖିପାରିବେ, ତ ମିଳେଇ ପାରିବେ କେତେ କୋଶ୍ଚିନ୍ ସେଥିରୁ ଆସିଥିଲା। ଓକେ, ଆଉ ରହିଲା ଆପଣଙ୍କର ଯେଉଁ ଏବେ ବାହାରିଛି କନେଷ୍ଟବଳ କଥା, ତ ନିହାତି ଦେଖନ୍ତୁ, ସେ ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ହେବ। କନେଷ୍ଟବଳ ନୁହଁ, ସବୁ ଏକ୍ଜାମ୍ ପାଇଁ, OCS ପ୍ରିଲିମ୍ରେ ମଧ୍ୟ ସେ କୋଶ୍ଚିନ୍ ଆପଣଙ୍କୁ ହେଲ୍ପଫୁଲ୍ ହେବ ଯଦି ଆପଣ ସେ ଭିଡ଼ିଓକୁ ଦେଖୁଛନ୍ତି କଣ୍ଟିନ୍ୟୁଅସଲି। ବଟ୍ କଣ୍ଟିନ୍ୟୁଅସଲି ଦେଖିବାର ଅଛି। ଓକେ, କ୍ଲିୟର? ଯଦି ଭିଡ଼ିଓ ଭଲ ଲାଗିଲା, ପସନ୍ଦ ଆସିଲା, ତ ନିହାତି ଭାବରେ ସେୟାର କରିବେ, କମେଣ୍ଟ କରିବେ କ'ଣ କେମିତି ଲାଗିଲା। Thank you for watching. Stay healthy, keep smiling. Thank you.